ଶେଷରେ ପୋଲିସ ବଳ ପ୍ରୟୋଗକରି ଶ୍ରୀକାନ୍ତଙ୍କୁ ଗରାପୁରର ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳୁ ଉଠାଇଲା ଜିଲ୍ଲା ପ୍ରଶାସନ। ଦୀର୍ଘ ୬ ଦିନ ଧରି ଭିତରକନିକାର ସୁରକ୍ଷା ଦାବି କରିବା ସହିତ ଖରସ୍ରୋତାନଦୀରୁ ଭଦ୍ରକ ଜିଲ୍ଲାକୁ ପାଣି ପ୍ରକଳ୍ପ ବନ୍ଦ ଦାବିରେ କେନ୍ଦ୍ରାପଡ଼ା ଗରାପୁରର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ନିକଟରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଆମରଣ ଅନଶନରେ ବସିଥିଲେ ପରିବେଶବିତ୍ ଶ୍ରୀକାନ୍ତ। ଭିତରକନିକାର ଜୀବନ ସହିତ ନିଜ ଜୀବନକୁ ଯୋଡ଼ିଥିଲେ ସେ। ୬ ଦିନ ପର୍ଯ୍ୟନ୍ତ ଅନାହାରରେ ରହିଥିବା ଶ୍ରୀକାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ଗତକାଲି ଜଣେ ଡାକ୍ତର ଶ୍ରୀକାନ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଆସିଥିବା ବେଳେ ଶ୍ରୀକାନ୍ତ ତାଙ୍କୁ ଫେରାଇ ଦେଇଥିଲେ।
ଦାୟିତ୍ୱ ନେଇଥିବା ଜିଲ୍ଲାପାଳଙ୍କର ଆକ୍ରୋଶର ଶିକାର ହୋଇଛୁ ଆମେ। ଯେଉଁ ସମ୍ଭାବନାକୁ ନିମନ୍ତ୍ରଣ କରି ଡକାଯାଇଥିଲା ଭିତରକନିକାର ସୁରକ୍ଷା ପାଇଁ, ସେ ସୁରକ୍ଷାକୁ ଦୃଷ୍ଟି ଦେଉନଥିବା ଜିଲ୍ଲାପାଳଙ୍କୁ ଚେତେଇ ଦେଲା ବେଳେ ଜିଲ୍ଲାପାଳ ଆମକୁ ପୋଲିସ ଲଗେଇ ଆଣି ଘୋଷାଡ଼ି ଘୋଷାଡ଼ି ମେଡ଼ିକାଲର ଫୋପାଡ଼ିଛନ୍ତି। ତେବେ ଅନଶନ ଜାରି ରହିଛି, ଜାରି ରହିବ। କେବେ ସାଲିସ କରାଯିବନି ଜିଲ୍ଲାପାଳଙ୍କର ଏଇଭଳି ଗୋଲାମୀ ନିକଟରେ।
ସୁରେଶ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ, ସିପିଆଇଏମ୍। ଆଜି ଆମେ 75ତମ ସ୍ୱାଧୀନତା ଦିବସରେ ବିଚାର କଲୁ, ଆଳି କେନ୍ଦ୍ରାପଡ଼ାବାସୀଙ୍କ ଉପରେ ଚରମ ଅନ୍ୟାୟ ହୋଇଛି। ସେ ଅନ୍ୟାୟ ସମ୍ପର୍କରେ ତଥ୍ୟ ଅନୁସନ୍ଧାନ କରିବା ପାଇଁ ସିପିଆଇଏମ୍, ସିପିଆଇ, ସିପିଆଇଏମ୍ ଲିବରେସନ୍ ଏବଂ ଫରୱାର୍ଡ଼ ବ୍ଲକର ଚାରିଟା ରାଜନୈତିକ ଦଳ, ବାମପନ୍ଥୀ ଦଳମାନଙ୍କ ତରଫରୁ ଏକ ପ୍ରତିନିଧି ଦଳ ଭୁବନେଶ୍ୱରରୁ ଆସିଥିଲେ। ଆମେ ଆଳି ରାଜକନିକା ଅଞ୍ଚଳ ଗସ୍ତ କଲୁ। ସରକାରଙ୍କର ତଥାକଥିତ ମେଗା ପ୍ରୋଜେକ୍ଟ ଯେଉଁ ଘୋଷଣା କରିଛନ୍ତି, ସେ ପ୍ରୋଜେକ୍ଟ ସ୍ଥଳକୁ ଆମେ ଯାଇ ପହଞ୍ଚିଲୁ। ଆମେ ଦେଖିଲୁ ଯେ ଘରୋଇ ଜାଗା ଉପରେ ସରକାର ପୋଲିସ ଛାଉଣି କରିଛନ୍ତି ଏବଂ କମ୍ପାନୀର କବ୍ଜାରେ ଯେଉଁଠି ତାଙ୍କର ପ୍ରୋଜେକ୍ଟ କାମ ତାକୁ ଆରମ୍ଭ କରିଛନ୍ତି, ସେଥିରେ କୌଣସି ସ୍ଥାନୀୟ ସାଧାରଣ ଲୋକଙ୍କର ଦେଖା ସାକ୍ଷାତ ହେବାକୁ ସମ୍ଭବପର ନାହିଁ। ଲୋକେ ସେଇଠିକି ଯିବା ସମ୍ଭବପର ନୁହେଁ। ଦ୍ୱିତୀୟ ହେଉଛି, ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ସେମାନେ ମକଦ୍ଦମା ଦାୟର କରିଛନ୍ତି, ମନ ଇଚ୍ଛା ଗିରଫଦାରୀ କରୁଛନ୍ତି ଏବଂ ଗାଁ ଗାଁରେ କୋକୁଆ ଭୟ ସୃଷ୍ଟି ହେଇଛି। ଯେଉଁମାନଙ୍କୁ ପୋଲିସ ଗିରଫଦାରୀ କରିଛି ଏବଂ ସେ ପରିବାର ବର୍ଗମାନଙ୍କୁ ଆମେ ଭେଟିଲୁ, ଆକ୍ରାନ୍ତ ପୀଡ଼ିତ ପରିବାରମାନଙ୍କୁ। ଆମ ପାଖରେ ଯାହା ସୂଚନା ମିଳିଲା ଯେ ଆଳି ରାଜକନିକାବାସୀଙ୍କ ପାଖରେ ରାଜ୍ୟ ସରକାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଉପସ୍ଥାପନ କରନ୍ତୁ ଏବଂ ସେମାନଙ୍କର ପିଇବା ପାଣି ଯେମିତି କ୍ଷତିଗ୍ରସ୍ତ ନ ହୁଏ, ସେଥିପାଇଁ ବ୍ୟବସ୍ଥା କରନ୍ତୁ।
ଶେଷରେ ପୋଲିସ ସହାୟତାରେ ଜିଲ୍ଲା ପ୍ରଶାସନ ଶ୍ରୀକାନ୍ତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।